ହୁତୁ ହୁତୁ ହୋଇ ଜଳିଗଲା ୟୁକାଲିପଟାସ ଜଙ୍ଗଲ। ନିଆଁକୁ ଲିଭାଇବା ପାଇଁ ଚେଷ୍ଟାରେ ଲାଗି ପଡ଼ିଛନ୍ତି ପାଟଣା ଅଗ୍ନିଶମ ବାହିନୀ। ଏପରି ଦେଖିବାକୁ ମିଳିଛି ପାଟଣା କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଆପଡ଼ା ଗାଁ ନିକଟରେ ଥିବା ୟୁକାଲିପଟାସ ଜଙ୍ଗଲରେ ନିଆଁ ଲାଗି ପାଉଁଶ ହୋଇଯାଇଛି। ସୂଚନା ଅନୁଯାୟୀ, ଆଜି ଦିନ 12ଟା ସମୟରେ କେନ୍ଦୁଆପଡ଼ା ଗାଁ ନିକଟରେ ଥିବା ଏକ ୟୁକାଲିପଟାସ ଜଙ୍ଗଲରେ କେହି ଜଣେ ଦୁର୍ବୃତ୍ତ ଆସି ଜଙ୍ଗଲ ଭିତରେ ପଶି ସେଠାରେ ବିଡ଼ି ଟାଣି ଦେଇ ସେଇଠାରେ ବିଡ଼ିକୁ ପକାଇ ଦେଇ ସେଠାରୁ ଚାଲି ଯାଇଥିଲେ। ଧୀରେ ଧୀରେ ବିଡ଼ି ଭିତରୁ ନିଆଁ ବାହାରି ପତ୍ରରେ ନିଆଁ ଲାଗି ପୁରା ଜଙ୍ଗଲ ଅତିକ୍ରମ କରି ବାହାରକୁ ମଧ୍ୟ ମାଡ଼ି ଯାଇଥିଲା। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ନିଆଁକୁ ଦେଖି ନିଆଁକୁ ଆୟତ୍ତ କରିଥିଲେ ମଧ୍ୟ ପାରିନଥିଲେ। ସଙ୍ଗେ ସଙ୍ଗେ ଗ୍ରାମବାସୀମାନେ ପାଟଣା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ପାଟଣା ଅଗ୍ନିଶମ ବାହିନୀ ପହଞ୍ଚି ନିଆଁକୁ ଲିଭାଇବା ପାଇଁ ଚେଷ୍ଟା ଜାରି ରଖିଥିବା ଦେଖିବାକୁ ମିଳିଛି। କେନ୍ଦୁଝର ଜିଲ୍ଲାରୁ ଦଶରଥ ବାରିଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।